ପୋଲାଣ୍ଡ ଉପରେ ରୁଷିଆ ଡ୍ରୋନ୍ ଗୁଳିମାଡ଼ ଘଟଣାରେ ଏବେ ରୁଷକୁ ଚେତାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ଟ୍ରମ୍ପ୍ ପୋଲାଣ୍ଡରେ ରୁଷିଆ ଡ୍ରୋନ୍ ଆକ୍ରମଣ ସହିତ ଜଡ଼ିତ ସମଗ୍ର ପରିସ୍ଥିତିରେ ଖୁସି ନୁହନ୍ତି ଏବଂ ଆଶା କରୁଛନ୍ତି ଯେ ଏହା ଖୁବ୍ ଶୀଘ୍ର ଶେଷ ହେବ। ଟ୍ରମ୍ପ୍ କହିଛନ୍ତି ଯେ ଏହା ଏକ ଭୁଲ ହୋଇପାରେ, କିନ୍ତୁ ଏହା ଶେଷ ହେବା ଆବଶ୍ୟକ ବୋଲି ପୁଣି ପୁଟିନଙ୍କୁ ଚେତାଇ ଦେଇଛନ୍ତି ଟ୍ରମ୍ପ୍। ତେବେ ରୁଷ ସେନା ୟୁକ୍ରେନ୍ ଉପରେ ଆକ୍ରମଣ ପରେ ପୋଲାଣ୍ଡ ନିଶ୍ଚିତ କରିଥିଲା ଯେ ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ ସମୟରେ ପୋଲାଣ୍ଡ ସେନା ଏହାର ଆକାଶ ସୀମାରେ ପ୍ରବେଶ କରିଥିବା ଏକ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛି। ଏହାପରେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ୍ ରୁଷିଆ ଆକ୍ରମଣ ଉପରେ ଦୁଃଖ ପ୍ରକାଶ କରିଛନ୍ତି। ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବାକୁ ଅନେକ ଥର ଚେଷ୍ଟା କରିଥିବା ଟ୍ରମ୍ପ୍ ଲଗାତାର ରୁଷିଆ କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଉଛନ୍ତି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ରୋକିବାରେ ବିଫଳ ହୋଇଛନ୍ତି ଟ୍ରମ୍ପ୍। ଅନ୍ୟପଟେ ରୁଷିଆ ସେନା ଏବେ ୟୁକ୍ରେନ୍ ଉପରେ ଆକ୍ରମଣକୁ ଆହୁରି ତୀବ୍ର କରିଥିବା ବେଳେ ଏହାର ପଡ଼ୋଶୀ ଦେଶ ଏବେ ସଙ୍କଟରେ, ଯାହାକୁ ନେଇ ଏବେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ପୋଲାଣ୍ଡ ବାୟୁମଣ୍ଡଳର ସୁରକ୍ଷାରେ ଯୋଗଦାନ ଦେବା ପାଇଁ ତିନୋଟି ରାଫେଲ ଜେଟ୍ ମୁତୟନ କରିବାକୁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ୟୁକ୍ରେନରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ପ୍ରଥମ ଥର ପାଇଁ ନାଟୋ ଗୁଳିଚାଳନା କରିଛି। ପୋଲାଣ୍ଡ ଉପରେ ଆକ୍ରମଣ ପରେ ନାଟୋ ଏବେ ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହୋଇଛି।